ପରିବା ବୋଝେଇ ନାଁରେ ଗଞ୍ଜେଇ ଚାଲାଣ, 4 କ୍ୱିଣ୍ଟାଲ ଗଞ୍ଜେଇ ସହ ଦୁଇ ପିକଅପ୍ ଭ୍ୟାନ୍ ଜବତ, 5 ଗିରଫ। ଚକାପାଦ ବଜାର ମଙ୍ଗଳବାର ସକାଳେ ଦୁଇ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ଚକାପାଦ ପୋଲିସ ଅଟକାଇ ଯାଞ୍ଚ କରିବା ବେଳେ ଉକ୍ତ ଭ୍ୟାନ୍ରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଚକାପାଦ ପୋଲିସ ଗିରଫ କରିଛି। ସେମାନେ ହେଲେ କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳର ଏମ୍ଡି ଏସ୍ତୁଲା, ଉସ୍ମାନ ଖାନ, ଲକମାନ ଖାନ, ଶରତ ସାହାଣୀ, କାହ୍ନୁଚରଣ ବର୍ଦ୍ଧନ। ଏନେଇ ଚକାପାଦ ଥାନାରେ 18 ତାରିଖରେ ମାମଲା ରୁଜୁ ହୋଇଥିବା ନେଇ ଜି ଉଦୟଗିରି ଏସ୍ଡିପିଓ ଜୟକୃଷ୍ଣ ବେହେରା ସୂଚନା ଦେଇଛନ୍ତି। ବାଇଗଣ ଓ କଖାରୁ ଉପରେ ବୋଝେଇ କରିଥିବା ବେଳେ ଭିତରେ 10 ବସ୍ତା ଲେଖାଏଁ ଗଞ୍ଜେଇ ରଖି ଫିରିଙ୍ଗିଆ ଥାନା କରଣ୍ଡାଗଡ଼ ଅଞ୍ଚଳ ଟିକାବାଲି ଚକାପାଦ ଦେଇ କଟକକୁ ଯାଉଥିଲେ। ଖବର ପାଇ ଚକାପାଦ ପୋଲିସ ପସରାରୁ ପିଛା କରି ଚକାପାଦରେ ଉଭୟ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲେ। ଏଠାରେ ଚକାପାଦ ଥାନା ଅଧିକାରୀ ତପନ ତରୁଣ ବେହେରା, ଟିକାବାଲି ଥାନା ଅଧିକାରୀ ରେବତୀ ଶବର ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିବାର ଜଣାପଡ଼ିଛି।